ଚରିତ୍ର ଉପରେ ପ୍ରଶ୍ନ ଉଠାଇବା ପୂର୍ବରୁ ପ୍ରଥମେ ଆପଣ ନିଜ ଚରିତ୍ର ଉପରେ ନଜର ପକାନ୍ତୁ। ଆମେ ସମସ୍ତେ ଜାଣୁ ଆପଣ କ'ଣ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୋର କେଦାରଙ୍କ ଉପରେ ଅତୁଟ ବିଶ୍ୱାସ। ସେଇ ବିଶ୍ୱାସ ଏତେ ସହଜରେ ଭାଙ୍ଗିଯିବନି। ଆଉ ହଁ, ଆଜି ପରଠୁ ଆପଣ କେଦାରଙ୍କ ବାବଦରେ କିଛି ବି ଭୁଲ ଭାଲ କଥା କହିବା ପୂର୍ବରୁ ଥରେ ଚିନ୍ତା କରିବେ, ନଚେତ୍ ମୋଠୁ ଖରାପ କେହି ବି ହେବେନି।
ଦିଦି, ଯେତେବେଳେ ତମ ସ୍ୱାମୀଙ୍କ ଉପରକୁ କଥା ଆସିଲା, ତମ ପାଟି ଆପେ ଖୋଲିଗଲା, କିନ୍ତୁ ଯେତେବେଳେ ତମ ସ୍ୱାମୀ ଚନ୍ଦନକୁ ମୋ ବିରୁଦ୍ଧରେ ଭଡ଼କାଉଥିଲେ, ତାର କ'ଣ? ସେତେବେଳେ ତ ତମେ ଚୁପ୍ ଥିଲ। ଯଦି ଆଜି ପରେ ଏ ଘରେ କେହି ବି ଚନ୍ଦନଙ୍କ ବାହାଘର ବିଷୟରେ କିଛି ବି କୁହେ, ତାହେଲେ ମୋଠୁ ଖରାପ କେହି ବି ହେବେନି। ମୁଁ ପୁଣି ଥରେ ନିଶ୍ଚୟ ମା ହେବି, ଆଉ ସେଇଥିପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ସେ ସବୁ କରିବି। କିନ୍ତୁ ଏଇଭଳି ଆଉ ଥରେ ମୁଁ ଚନ୍ଦନକୁ ସମସ୍ତଙ୍କ ସାମ୍ନାରେ ଏମିତି ଅପମାନିତ ହେବାକୁ ଦେବିନି। ଆସ।
ପ୍ରକୃତରେ କେଦାର ଭାଇ ଏମିତି କ'ଣ ପାଇଁ ହେଉଛନ୍ତି ଆଉ କାହିଁକି ଏମିତି ବିହେଭ୍ କରୁଛନ୍ତି? କାହା ପାଇଁ? ସାନମାଙ୍କ ପାଇଁ ନା ଏଇ ଲିପ୍ସାଙ୍କ ପାଇଁ? ମୋତେ ଜାଣିବା ପାଇଁ ପଡ଼ିବ ଯେ ପ୍ରକୃତରେ ଏ ଘଟଣା କ'ଣ।
ମୁଁ ଜାଣିନି କେଦାର ଯାହା ବି କଲେ ଭୁଲ କଲେ କି ଠିକ୍ କଲେ, କିନ୍ତୁ ଆଜି ସିଏ ମୋ ପାଇଁ ତମ ଭାଇ ଉପରକୁ ହାତ ଉଠେଇଲେ। ଗୌରୀ, ତମେ ମାନ କି ନ ମାନ, କିନ୍ତୁ ମୁଁ ଆଜି କେଦାରଙ୍କ ଆଖିରେ ମୋ ପାଇଁ ପ୍ରେମର ନିଆଁ ଝୁଲା ଦେଖିଛି।
ସାବଧାନ ରୁହ, ସେଇ ପ୍ରେମର ନିଆଁ ଝୁଲା ତମକୁ ଜାଳି ପୋଡ଼ି ପାଉଁଶ ନ କରିଦଉ।
ମୁଁ ତମକୁ ଖାଲି ମନେ ପକେଇ ଦଉଛି ଗୌରୀ, କେଦାର ମୋତେ ଆପଣାର କରିବା ପାଇଁ ଏ ଘରକୁ ଆଣିଛନ୍ତି। ଆଜି ମୋର ବିଶ୍ୱାସ ହେଇଗଲା, କେଦାର ମୋତେ ଆପଣେଇ ନେବା ପାଇଁ ସବୁ ସୀମା ଡେଇଁ ଯାଇପାରନ୍ତି।
ଜଳିଲା ଗୌରୀ ଭିତରେ ଏବେ ନିଆଁ ଜଳିଲା। କେଦାରଠୁ ଦୂରେଇବା ଚିନ୍ତାରେ ତା ମନ ଅସ୍ତବ୍ୟସ୍ତ ହବା ଆରମ୍ଭ କରିଦେଲା।